କ'ଣ ଏସବୁ? ଏଇଟା କ'ଣ ସ୍ୱାଧୀନ ଦେଶ? ସ୍ୱାଧୀନ ଦେଶରେ ଦଳିତ କ'ଣ ପରାଧୀନ ନା ଦଳିତ କାହାର ଗୋଲାମ? ଆମେ କାହାର ଗୋଲାମ ନୁହେଁ। ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆମ ଅଧିକାର ଆମକୁ ଦିଅ, ନହେଲେ ଆମେ ଛଡ଼େଇକି ନେବୁ। କି ମୋହନ ମାଝୀ, ତମେ ଯଦି ଅପାରଗ, ଯଦି ତମେ ସରକାର ଚଲେଇ ପାରୁନ, ତାହେଲେ ଆପଣ ଆପଣଙ୍କ ପଦ ମର୍ଯ୍ୟାଦାରୁ ଇସ୍ତଫା ଦିଅନ୍ତୁ, କାହିଁକିନା ଦେଶରେ ରାଜ୍ୟରେ ଏବେ ଦଳିତ ଅତ୍ୟାଚାର ସୀମା ଲଙ୍ଘୁଛି।
ଓଡ଼ିଶାରେ ବଢ଼ୁଥିବା ଦଳିତ, ଆଦିବାସୀ ଏବଂ ମହିଳାଙ୍କ ପ୍ରତି ଅତ୍ୟାଚାର ବିରୁଦ୍ଧରେ କେନ୍ଦୁଝର ଜିଲ୍ଲା ଘସିପୁରାର ଭୀମ ଆର୍ମିର ସଦସ୍ୟମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଶତାଧିକ ଭୀମ ଆର୍ମିର କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଜେପି ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ବିଭିନ୍ନ ପ୍ରସଙ୍ଗ ଉପରେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି 10 ଦିନ ଭିତରେ ଦାବିଗୁଡ଼ିକ ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନନ୍ଦପୁରକୁ ବନ୍ଦ ଡାକରା ପାଇଁ ଚେତାବନୀ ଦେଇଛନ୍ତି।
ଆଜି ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆପଣମାନେ ଜାଣିଥିବେ ସାରା ଓଡ଼ିଶା ଏବେ ବିପଦମୟ ହେଇ ଆସିଅଛି, କାହିଁକିନା ଯେଉଁ ମୋହନ ମାଝୀଙ୍କ ସରକାରରେ ମହିଳା ଅତ୍ୟାଚାରଠୁ ନେଇ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ଘନୀଭୂତ ହେଉଛି ଏବଂ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଯାହାକୁ ମୋହନ ସରକାର ରୋକ ଲଗାଇ ପାରୁନାହାନ୍ତି। ତେଣୁକରି ଆମେ ଆଜି ଆନ୍ଦୋଳନ ମାଧ୍ୟମରେ ଏହା ଚେତେଇ ଦେଉଛୁ କି ମୋହନ ମାଝୀ, ତମେ ଯଦି ଅପାରଗ, ଯଦି ତମେ ସରକାର ଚଲେଇ ପାରୁନ, ତାହେଲେ ଆପଣ ଆପଣଙ୍କ ପଦ ମର୍ଯ୍ୟାଦାରୁ ଇସ୍ତଫା ଦିଅନ୍ତୁ, କାହିଁକିନା ଦେଶରେ ରାଜ୍ୟରେ ଏବେ ଦଳିତ ଅତ୍ୟାଚାର ସୀମା ଲଙ୍ଘୁଛି। ଆପଣମାନେ ଜାଣିଥିବେ ଗଞ୍ଜାମ ଧରାକୋଟରେ 2 ଜଣ ଦଳିତ ନିଜ ଝିଅ ବାହାଘର ପାଇଁ ଗାଈ ଏବଂ ବାଛୁରୀ କିଣିକି ଆଣିଥିଲେ ଦାନ ଦେବା ପାଇଁ, ଯେଉଁଟା ଆମ ଧର୍ମ ହିସାବରେ ପ୍ରଥାରେ ଅଛି କି ଆମେ ଯୌତୁକ ମାଧ୍ୟମରେ ଗାଈ ଗୋରୁ ଛେଳି ଦାନ ଦେଉ। ତ ସେଇ ମାଧ୍ୟମରେ ସେ ଗାଈ ଧରିକି ଆସୁଥିଲେ ଏବଂ ବଜରଙ୍ଗ ଦଳର ଗୁଣ୍ଡାମାନେ, ଆପଣମାନେ ଜାଣିଥିବେ ବିଜେପି ସରକାର ଏତେ ଉନ୍ମାଦ କରିଦେଇଛନ୍ତି, ସବୁ କ୍ଷେତ୍ରରୁ ଚାନ୍ଦା ଦାଦା ବଟି ଆଦାୟ କରୁଛନ୍ତି ଏବଂ ସେ ଲୋକମାନଙ୍କୁ ଜବରଦସ୍ତ କଲେ 30,000 ଦେବା ପାଇଁ। ଯେତେବେଳେ ସେ ଲୋକ ଅକ୍ଷମ ହେଲେ 30,000 ଦେବା ପାଇଁ, ସେମାନଙ୍କୁ ନିର୍ଦ୍ଧୁମ ପିଟିଲେ ଏବଂ ତାଙ୍କୁ ଲଣ୍ଡା କଲେ। ଲଣ୍ଡା କରିକି 2 କିଲୋମିଟର ଚଲେଇଲେ ଆଣ୍ଠୁରେ ଆଣ୍ଠେଇ ଆଣ୍ଠେଇ ଏବଂ ମଇଳା ନର୍ଦ୍ଦମା ପାଣି ପିଆଇଲେ। ଏବଂ ଏହି ପରିଶେଷରେ ଏମିତି ଆଟ୍ରୋସିଟି ଓଡ଼ିଶାରେ କେବେ ଦେଖିନଥିଲା ଓଡ଼ିଶା। ଆଜି ଭାରତ ବର୍ଷ ଏଥିପାଇଁ ଓଡ଼ିଶାକୁ ନିନ୍ଦା କରୁଛି, ପୁରା ବିଶ୍ୱରେ ଏଇ ଯେଉଁ ଚର୍ଚ୍ଚା ହେଲାଣି ଏମିତି ଅତ୍ୟାଚାର ଓଡ଼ିଶାରେ ହେଉଛି। ତ ମୋହନ ସରକାରକୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଆପଣ ମୋହନ ସରକାର ଗୋଟେ ବର୍ଷର ଉପଲବ୍ଧି ଲୋକଙ୍କୁ କହୁଛନ୍ତି, ଆମେ ଦଳିତ ଆଦିବାସୀ ଲୋକ କହୁଛୁ, ଏଇଟା କ'ଣ ତମର ଗୋଟେ ବର୍ଷର ଉପଲବ୍ଧି? ଆଜି ଆଦିବାସୀ ହାହାକାର ହେଉଛି, ଆଦିବାସୀ ଜମିକୁ ଜେନେରାଲ ଲୋକମାନେ କିଣିପାରିବେ ଏବଂ ଶିଳ୍ପପତି କିଣିପାରିବେ, ସରକାର କିଣିପାରିବେ, ଏମିତି ଅଧ୍ୟାଦେଶ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଦିବାସୀ ଜମିକୁ ଶିଳ୍ପପତିମାନଙ୍କୁ ଟେକି ଦେଉଛନ୍ତି। ଆଜି ଦେଖନ୍ତୁ ଆଜି ଦଳିତଙ୍କ ଅବସ୍ଥା କ'ଣ, ଆଜି ଆଦିବାସୀଙ୍କର ଅବସ୍ଥା କ'ଣ। ଆଜି ପରିଶେଷରେ ଗୋଟେ ଜିନିଷ କହିବି, ଏଠି ଯେଉଁ ମହିଳାମାନେ ନିର୍ଯାତନା ଭାରତ ବର୍ଷରେ ଓଡ଼ିଶା ଶୀର୍ଷରେ ପ୍ରତ୍ୟେକ ମିନିଟ୍ରେ ମିନିଟ୍ରେ ହେଉଛି। ଆପଣମାନେ ଦେଖନ୍ତୁ କେନ୍ଦୁଝର ଜିଲ୍ଲାର କଥା ଦେଖନ୍ତୁ, ହରିଚନ୍ଦନପୁରର କଥା ଦେଖନ୍ତୁ। ତାପରେ କହିବାକୁ ଚାହେଁ ଆମ ଘସିପୁରା ଆନନ୍ଦପୁର ହାଟଡ଼ି ବ୍ଲକର କଥା କହିବାକୁ ଚାହେଁ। ଆପଣମାନେ ଜାଣିଥିବେ ବିଗତ ଦିନରେ ଆମେ ଗୋଟେ ଥାନା ଘେରାଉ କରିଥିଲୁ, ତ ଯମୁନା ଜେନା ବୋଲି ଯେଉଁ ମଦ ବିରୋଧୀ ଆନ୍ଦୋଳନର ନେତ୍ରୀ, ତାଙ୍କୁ ଆକ୍ରମଣ କଲା ସେଇ ଗାଁର ଜଣେ ଯୁବକ। ଆମେ ସେ ନେଇ ଏଫଆଇଆର ଦେଲୁ। ମଦ ବିରୋଧୀ ପାଇଁ କେତେ ପ୍ରୋତ୍ସାହନ ସରକାର କହୁଛି ଦେଶୀ ମଦ ବନ୍ଦ କର, ରୋଗ ହେଉଛି, ଇଏ ହେଉଛି, ଆମେ ଲଢ଼ୁଛୁ ସେଥିପାଇଁ ବନ୍ଦ ହଉ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ମହିଳାକୁ ସେଇ ଗାଁରେ ଆଟାକ୍ ହେଲା, କେସ୍ ଦିଆଗଲା, କିନ୍ତୁ ପୋଲିସ ତାକୁ ଥାନାକୁ ଡାକିକି ପୁଣି ତାକୁ ଛାଡ଼ିଦେଲା। ଆପଣମାନେ ଏଇଠୁ ଅନୁମେୟ କରନ୍ତୁ ପୋଲିସ କ'ଣ ତାର ରୋଲ ନିଭାଉଛି? ପୋଲିସ ପ୍ରଶାସନ ତା ରୋଲ ନିଭାଉନି। ସେମିତି ଅଢ଼େଇ ଦ୍ୱାରର କେସ୍, ମନ୍ଦିର ପ୍ରବେଶ ସମସ୍ତଙ୍କର ଅଧିକାର ଅଛି ଟେମ୍ପୁଲ ଆକ୍ଟ ହିସାବରେ, ସମସ୍ତେ ମନ୍ଦିରକୁ ଯାଇପାରିବେ ଜଣେ ନାଗରିକ ହିସାବରେ, କିନ୍ତୁ ଏମାନେ ଦଳିତ ଲୋକଙ୍କୁ ସେଠି ମନ୍ଦିରରେ ପୁରେଇ ଦେଉନାହାନ୍ତି। କେସ୍ ଏଫଆଇଆର ଦିଆହେଇଛି ନନ୍ଦୀପଦା ଥାନାରେ, ପରବର୍ତ୍ତୀ ସମୟରେ ତାର କିଛି ହେଉନି, ସେ ଲୋକମାନଙ୍କୁ ବି ଆରେଷ୍ଟ କରାଯାଇନି, ଆଉ ଏ ଲୋକଙ୍କୁ ମନ୍ଦିରକୁ ଛଡ଼ାଯାଇନି। ଆଜି ଆମେ ଚେତେଇ ଦେବାକୁ ଚାହୁଁଛୁ ଏଇ ରାଲି ମାଧ୍ୟମରେ ଏବଂ ସବ୍ କଲେକ୍ଟର ଅଫିସ ଘେରିବାକୁ ଯାଉଛୁ। ଯଦି ଏ ଇସ୍ୟୁ, ଝାରଖଣ୍ଡ ଇସ୍ୟୁ ଏବଂ 2 ଜଣ ଦଳ, ଜଣେ ସବର୍ଣ୍ଣ ପିଲା ଜଣେ ଏସି ଝିଅକୁ ବାହା ହେଇଛି, ତାଙ୍କ ଗାଁ ଲୋକ ତାକୁ ଗାଁରେ ପୁରେଇ ଦେଉନାହାନ୍ତି। ଜଣେ ସବର୍ଣ୍ଣ ପିଲା ଜଣେ ଏସି ଝିଅକୁ 2ଟା ପିଲା ବାହା ହେଇଛନ୍ତି, ହାଟଡ଼ି ବ୍ଲକର ପନ୍ଦାଡ଼ ଗୋଟିଏ, ଶାସଙ୍ଗ ପଞ୍ଚାୟତ ବର୍ତ୍ତିରାର ଗୋଟିଏ, ଯେଉଁଠିକି ସେମାନଙ୍କୁ ଗାଁକୁ ପୁରେଇ ଦେଉନାହାନ୍ତି। ଏଇଭଳିଆ ଜାତିଭିତ୍ତିକ ଅନ୍ୟାୟ ଅତ୍ୟାଚାର ଆମେ ଏବେ ଦୃଷ୍ଟିପାତ କରୁଛୁ, ଯେଉଁଟାକି 1947ରୁ ଦେଶ ସ୍ୱାଧୀନ ହେଲା ପରେ ଆମେ ଦେଖିବାକୁ ଚାହୁଁଛୁ, ପୁଣି ଦେଖୁଛୁ। କ'ଣ ଏସବୁ? ଏଇଟା କ'ଣ ସ୍ୱାଧୀନ ଦେଶ? ସ୍ୱାଧୀନ ଦେଶରେ ଦଳିତ କ'ଣ ପରାଧୀନ ନା ଦଳିତ କାହାର ଗୋଲାମ? ଆମେ କାହାର ଗୋଲାମ ନୁହେଁ। ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆମ ଅଧିକାର ଆମକୁ ଦିଅ, ନହେଲେ ଆମେ ଛଡ଼େଇକି ନେବୁ। ଆଉ ଯଦି ଆମେ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନା କରୁଛୁ ଯଦି ପୂରଣ ନ ହେଉଛି 10 ଦିନ ଭିତରେ ଆମେ ଆନନ୍ଦପୁର ବନ୍ଦ ଡାକରା ଦେବୁ, ତାପରେ କେନ୍ଦୁଝରର ବନ୍ଦ ଡାକରା ଦେବୁ, ଏ ସରକାରଙ୍କୁ ଅଖଚକ ସବୁ ବନ୍ଦ କରିଦେବୁ। ତେଣୁକରି ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଆମ ଦାବି ଗୁଡ଼ିକ ତୁରନ୍ତ ପୂରଣ କରନ୍ତୁ ଏବଂ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରନ୍ତୁ।
ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ।
ଗିରଫ ଆମର ଦାବି। ମୋହନ ସରକାର ହାୟ ହାୟ।
ଅଛି ଲେଖା ଅଛି, ଲେଖା ଅଛି।
ତାଙ୍କୁ ଅତି ନିର୍ମମ ଭାବେ ହାତକୁ ମାରିକି ଭାଙ୍ଗିଦେଲେ ଏବଂ ତାଙ୍କୁ ବହୁତ ଅତ୍ୟାଚାର, ତାଙ୍କ ଶରୀରକୁ ମଧ୍ୟ ଖରାପ ଉଦ୍ଦେଶ୍ୟ।
କେନ୍ଦୁଝର ଜିଲ୍ଲା ଘସିପୁରାରୁ ବିଜୟ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।